କୋଭିଡ କଷ୍ଟ ସମୟରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ସିଧା ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ଯୋଗାଣ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସପ୍ତାହକ ମଧ୍ୟରେ ଦିଆଯିବ ସହାୟତା ରାଶି। ସମୁଦାୟ 960 କୋଟି ଟଙ୍କା ପିଡିଏସ୍ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 350 କୋଟି ଟଙ୍କା। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 96 ଲକ୍ଷ ପରିବାର ଉପକୃତ ହେବେ। ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ପ୍ରାଥମିକତା ଦିଆଯାଇଛି। ଯଦି କୌଣସି ହିତାଧିକାରୀଙ୍କ ନିକଟରେ ବିଏସ୍କେୱାଇ କାର୍ଡ ନଥିବ, ତାହେଲେ ସେମାନଙ୍କୁ ଚୟନ ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦେଖାଇବାକୁ ପଡ଼ିବ। କୋଭିଡ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ସେମାନଙ୍କୁ ବେଶ୍ ସହାୟକ ହେବ।
ଗଲା ତ ବର୍ଷ ବି 1000 ଲେଖା ଦେଇଥିଲେ, ଏଥର ବି 1000 ଟଙ୍କା ସବୁ ଜିଲ୍ଲାକୁ ପହଞ୍ଚିଗଲାଣି। ସବୁ ବିଏସ୍କେ କାର୍ଡ଼ଧାରୀ ଏବଂ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଥିବା ସମସ୍ତ କାର୍ଡ଼ ହିତାଧିକାରୀଙ୍କୁ ପଇସା ମିଳିବ। ବହୁତ ମାନେ ନିରୀହ ଲୋକ ଅଛନ୍ତି, ସିଙ୍ଗିଲ୍ ଲୋକ ବି ଅଛନ୍ତି, ବୁଢ଼ା ବୁଢ଼ୀ, ସେମାନଙ୍କୁ ବିଶେଷ କରି ଏଇଟା ସହାୟତା ହେବ। ଯେଉଁମାନେ ଅବିବାହିତା ଝିଅ ଅଛନ୍ତି, କେହି ନାହାନ୍ତି, ତାଙ୍କ ପାଇଁ।
ଓଡ଼ିଶାରେ ନବୀନଙ୍କ ପିଡିଏସ୍, ୟୁପିରେ ମୋଦିଙ୍କ ଏସ୍ଏଚ୍ଜି। ୟୁପିରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଛି 1000 କୋଟି ଟଙ୍କା। ଆଜି ପ୍ରୟାଗରାଜରୁ ପ୍ରଧାନମନ୍ତ୍ରୀ ଏହି ଟଙ୍କା ଟ୍ରାନ୍ସଫର କରିଥିଲେ।
सरकार अलग अलग सेक्टर्स में स्वयं सहायता समूहों को जो सहायता दे रही है, इसकी एक किस्त के तौर पर आज मुझे 1000 करोड़ रुपए ट्रांसफर करने का सौभाग्य मिला है।
ଓଡ଼ିଶାରେ 350 କୋଟି ଟଙ୍କା, ୟୁପିରେ 1000 କୋଟି ଟଙ୍କା। ଓଡ଼ିଶାରେ କିନ୍ତୁ ବିଜେପି ରାଜ୍ୟ ସରକାରକୁ ସମାଲୋଚନା କରିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କରି ଚାଷୀଙ୍କୁ ଟଙ୍କା ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଡିଏସ୍ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଦେଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ ବୋଲି ବିରୋଧୀ କହିଛନ୍ତି। ସେପଟେ ଶାସକ ଦଳ କହିଛି, ବିରୋଧୀ ଅବାସ୍ତବ କଥା କହୁଛନ୍ତି।
ନିର୍ବାଚନ ଆସିଲେ ସମସ୍ତଙ୍କର କଥା ସମସ୍ତଙ୍କୁ ମନେ ପଡ଼େ ଏବଂ ସେଇଟା ସାହାଯ୍ୟ କରିବା ଯେତେ ନୁହେଁ, ଲୋକଙ୍କୁ ଠକିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ସେ କଥା ଗୁଡ଼ାକ କୁହାଯାଏ। ଭୋଟରମାନେ ଧୀରେ ଧୀରେ ଶିକ୍ଷିତ ହେଉଛନ୍ତି। ପଇସା କିଛି ଦିନ ପାଇଁ ପ୍ରଭାବିତ କରିପାରେ, ସବୁଦିନ ପାଇଁ ପ୍ରଭାବିତ କରିପାରିବ ନାହିଁ। ଅତଏବ ପରିବର୍ତ୍ତନ ସବୁ ଜାଗାରେ ହେଉଛି, ଏଇଠି ମଧ୍ୟ ହେବ।
ଗୋଟେ ଲୋଭନୀୟ ଯୋଜନା ହିସାବରେ ଆକୁ ଲୋକମାନଙ୍କ ପାଖକୁ ନେଇକି ଯିବେ ଏବଂ ଏବେ ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, କୋଡ୍ ଅଫ୍ କଣ୍ଡକ୍ଟ ଘୋଷଣା ହେଇସାରିଲା ପରେ ମଧ୍ୟ ଅଧିକାରୀମାନେ ବୁଲିକିରି ପଇସା ବାଣ୍ଟୁଥିବେ। ତେଣୁ ଇଏ ନିଶ୍ଚିତ ଭାବରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ଅଭିନବ ଯୋଜନା।
କୌଣସି ଯୋଜନା ସେ ଧଡ଼କିନା କିଛି କରୁନାହାନ୍ତି। ଯେଉଁମାନେ କହୁଛନ୍ତି ଏଇଟା ନିର୍ବାଚନ ସବୁବେଳେ ଅଛି, ବାଇ ଇଲେକ୍ସନ୍ କାଲି ଯାଇଛି, ତିନି ତିନିଟା ବାଇ ଇଲେକ୍ସନ୍ ଯାଇଛି। ବିଜେପୁର ଦେଖିଲେ ଆପଣ, ବାଲେଶ୍ୱର ଦେଖିଲେ ଆପଣ, ପିପିଲି ଦେଖିଲେ। ଏମିତି ଆଜି ପଞ୍ଚାୟତ ନିର୍ବାଚନ, କାଲି ମ୍ୟୁନିସିପାଲିଟି ନିର୍ବାଚନ। ନିର୍ବାଚନ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ପ୍ରକ୍ରିୟା, କିନ୍ତୁ କାମ ସିଏ ଉତ୍ସର୍ଗୀକୃତ ଭାବରେ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି ଏବଂ ସେହି କାମରେ ତ୍ୱରାନ୍ୱିତ ହେବ।
ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ, ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ହେଉଥିବା ନିଷ୍ପତ୍ତି ଏବଂ ପଦକ୍ଷେପ ରାଜନୈତିକ ରୂପ ନେଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।